ଐତିହାସିକ ନଗରୀ ଜୁନାଗଡ଼ ସହର ପାଦଦେଶରେ ଏକ ଆଦିମ କାଳରୁ ବହିଯାଉଛି ହାତୀ ନଦୀ। କଳାହାଣ୍ଡିର ଗଡ଼ଜାତର ପୁରାତନ ରାଜଧାନୀ ଜୁନାଗଡ଼ ସହର ପାଖରେ ବହିଯାଉଥିବା ଏହି ନଦୀ ତା ସହିତ ଜନଜୀବନ ଓତପ୍ରୋତ ଭାବରେ ଜଡ଼ିତ। ହେଲେ ଏହି ନଦୀକୂଳ ତୁଠର ଅବସ୍ଥା ଦୟନୀୟ, ଲୋକଙ୍କ ପାଇଁ ସମସ୍ୟା ଏହା ସୃଷ୍ଟି କରୁଛି। ଏ ସମ୍ପର୍କରେ ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ଥାନୀୟ ରାଜନେତା ଓ ବୁଦ୍ଧିଜୀବୀଙ୍କ ସହିତ ଗ୍ରାଉଣ୍ଡ ଜିରୋରୁ ସିଧାସଳଖ କଥାବାର୍ତ୍ତା ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଜୁନାଗଡ଼ ହାତୀ ନଦୀର ଓଭରବ୍ରିଜ୍ ହେଲା ପରେ ପୁରୁଣା ବ୍ରିଜ୍ ଯେଉଁ ଥିଲା, ପୁରୁଣା ବ୍ରିଜ୍ ଭାଙ୍ଗି ଦିଆଗଲା ଏବଂ ତାର ଭାଙ୍ଗିଦେଲା ପରେ ଅବଶେଷ ଯେ ବଡ଼ ବଡ଼ ପଥର, ଲୁହାର ସବୁ ସେମିତି ଏକା ରହିଯାଇଛି, ଯଦ୍ୱାରା ଏଇ ନଦୀ ତୁଠରେ ଯେଉଁ ନିର୍ଭରଶୀଳ ଅଛନ୍ତି, ଅନେକ ପଡ଼ାର ଲୋକମାନେ ଆସୁଛନ୍ତି, ନିର୍ଭରଶୀଳ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଗତ ହୋଲି ସମୟରେ ମଧ୍ୟ ଆମ ଜୁନାଗଡ଼ର ଜଣେ ଉଦୟମାନ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସେଥିପାଇଁ ଆମେ ସମସ୍ତେ ଗଭୀର ମର୍ମାହତ। ଆମେ ଚାହୁଁଛୁ ସରକାର ଏହି ନଦୀ ତୁଠ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଲୋକଙ୍କ ସୁବିଧା ପାଇଁ ଏହି ହାତୀ ନଦୀ ତୁଠର ପୁନରୁଦ୍ଧାର ହେଉ।
ହାତୀ ନଦୀର ଯେଉଁ ସୁଉଚ୍ଚ ପୋଲ ନିର୍ମାଣ ହେଲା, ତାର ଦ୍ୱାରା ଜନସାଧାରଣଙ୍କୁ ଅନେକ ସୁବିଧା ହେଲା। କିନ୍ତୁ ପରିତାପର ବିଷୟ ଏଇଟା ଯେ ଯେନ୍ ଠିକାଦାର ସେ କାମ କଲେ, ତାଙ୍କର ଏଗ୍ରିମେଣ୍ଟରେ ଥିଲା ଯେ ଯେନ୍ ପୁରୁଣା ବ୍ରିଜକେ ଭାଙ୍ଗିକିରି ପୁରା ଡିସମେଣ୍ଟାଲିଂ କରବା ଲାଗି। କିନ୍ତୁ ସେ କେବଳ ଉପରର ପାର୍ଟଟା ଭାଙ୍ଗିକିରି ଯେତିକି ରଡ୍ ବାହାରିଲା, ସେ ରଡ୍କେ ନେଇଗଲେ ଆଉ ବାକି ପୋର୍ସନଟା ଛାଡ଼ିଦେଲେ। ତେଣୁ ଅନେକ ଦିନରୁ ଜୁନାଗଡ଼ବାସୀ ଗାଧୁଆ ତୁଠରେ ସମସ୍ୟାର ସମ୍ମୁଖୀନ ହେଉଛନ୍। ତାର ସଙ୍ଗେ ସଙ୍ଗେ ଏନ୍ଏଚ୍ରୁ ଯେନ୍ ଏପ୍ରୋଚ୍ ରୋଡ ଆସିଛି ହାତୀ ନଦୀ ପର୍ଯ୍ୟନ୍ତ, ଆଉ ଯେନ୍ ଶ୍ମଶାନ ଘାଟ ବି ଅଛି, ଆଉ ଜୁନାଗଡ଼ର ବହୁତ ଜନସାଧାରଣ ଅନେକ ସମୟରେ ଏଇ ଶ୍ମଶାନ ଘାଟ ଉପରେ, ଗାଧୁଆ ଘାଟ ଉପରେ ନିର୍ଭର କରୁଛନ୍। ଶବଦାହ ସଂସ୍କାର ସମୟରେ ଶହ ଶହ ଲୋକ ଇତାର ଉପରେ ନିର୍ଭର କରୁଛନ୍। ଆଉ ଯେତେବେଳେ ଯେକୌଣସି ପର୍ବପର୍ବାଣୀ, ବିଭିନ୍ନ ପ୍ରହରୀ ହେଉଛି, ସେ ସମୟରେ କଳସ ଯାତ୍ରା ଲାଗି ବି ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ, ମହିଳା ଗାଧୁଆ ତୁଠରୁ ପାଣି ଉଠେଇକିରି ନେଇକରି ପୂଜା ପାଠ କାମରେ ଲଗାସନ୍। କିନ୍ତୁ ଯେନ୍ ପୁରୁଣା ବ୍ରିଜ ଥିଲା, ତାକେ ଅଧା ଭାଙ୍ଗିକରି ପକେଇ ଦେଇଥିବା ଯୋଗୁଁ ତାର ଯେନ୍ ପଥର ମାନେ, ଯେନ୍ ଷ୍ଟୋନ ମେସନରୀ କାମ ହେଇଥିଲା, ସେ ପଥର ମାନେ ପଡ଼ିକରି ପୁରା ଗୋଟେ ମାନେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇଛେ।
ସମାଧାନର ପନ୍ଥା କଣ?
ନାଇଁ, ଯାହାର ଦ୍ୱାରା କି ଗତ ହୋଲି ଦିନ ବି ଆପଣମାନେ ଜାଣିଥିବେ, ଜୁନାଗଡ଼ର ଗୋଟେ ଯୁବକ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ଇତାର ଲାଗି କର୍ତ୍ତୃପକ୍ଷଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ। ମାନ୍ୟବର ବିଧାୟକ ନିଜେ ସ୍ୱୟଂ ଚିଠି ମଧ୍ୟ କରିଛନ୍। ଆଉ କର୍ତ୍ତୃପକ୍ଷଙ୍କୁ ଆମେ ଦାବି କରୁଛୁ ଯେ ଅତି ଶୀଘ୍ର ଏଇଟା ଗୋଟେ ଏଷ୍ଟିମେଟ ବନେଇକରି ହାତୀ ନଦୀ ଆପ୍ରୋଚ ରୋଡ ଆଉ ପୁରୁଣା ବ୍ରିଜର ଡିସମେଣ୍ଟାଲିଂ କରିକରି ଜୁନାଗଡ଼ବାସୀଙ୍କୁ ଏଇ ସମସ୍ୟାର ସମ୍ମୁଖୀନ ହେବାରୁ ଉଦ୍ଧାର କରିବେ।
ଜୁନାଗଡ଼ର ଜୀବନରେଖା ଏଇଟା ଗଙ୍ଗା। ଏହି ନଦୀ ଉପରେ ଜୁନାଗଡ଼ର ହଜାର ହଜାର ଲୋକ ନିର୍ଭର କରିଥାନ୍ତି, କାହିଁକିନା ବର୍ତ୍ତମାନ ପୋଖରୀ ସବୁ ଦୂଷିତ ହେଇଗଲାଣି। ତେଣୁ ହାତୀ ନଦୀରେ ପିଇବା ପାଣି, ଶ୍ରାଦ୍ଧ କାର୍ଯ୍ୟ, ଶୁଭ କାର୍ଯ୍ୟ ସବୁରେ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପଥର ପଡ଼ିଛି ବ୍ରିଜ ଭାଙ୍ଗିଲା ପରେ, ସେଇ ପଥରଟା ଗୋଟେ ସମସ୍ୟା ସୃଷ୍ଟି କରୁଛି। ପାହାଚ ମଧ୍ୟ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ତେଣୁ ଅନେକ ସମୟରେ ମା ଭଉଣୀମାନେ ଏବଂ ଛୁଆମାନେ ଖସିଯାଇ ନଦୀ ଗର୍ଭରେ ପଡୁଛନ୍ତି ଏବଂ ଜୀବନକୁ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏହାର ତୁରନ୍ତ ସମାଧାନ କରିବା ପାଇଁ ମୁଁ ବିଶେଷ କରି ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ଏହା ତୁରନ୍ତ ସମାଧାନ କରନ୍ତୁ।
କଳାହାଣ୍ଡିରୁ ଭୋକରଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।